ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ତ ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସାର୍ ସେଟ୍ ସିର କୋଶ୍ଚିନ୍ ଆନ୍ସର୍ ନେଇକି ଆସନ୍ତୁ, ଯେଉଁଟାକି ମ୍ୟାଥର ଆନ୍ସର୍ କି। ପିଲାମାନେ, ତୁମେ ଚାହିଁଲେ ପିଲାମାନେ ସେଟ୍ ସିକୁ ମଧ୍ୟ କମ୍ପେୟାର କରିକି ସବୁ ସେଟ୍ର ତୁମେମାନେ ଆନ୍ସର୍ କି ବାହାର କରିପାରିବ, କାରଣ କୋଶ୍ଚିନ୍ ଏପଟ ସେପଟ ଅଛି, କିନ୍ତୁ ତୁମେ ଚାହିଁଲେ ଆନ୍ସର୍ ବାହାର କରିପାରିବ। ତ ସେଟ୍ ସି ଆମେ ଡିସ୍କସନ୍ କରିବା ପୁରା ପିଓର ସହିତ। ପିଲାମାନେ, ସମସ୍ତଙ୍କୁ କହି ରଖୁଛି, ସବୁଗୁଡ଼ାକର ଆନ୍ସର୍ ଠିକ୍, ବୁଝିପାରୁଛ? ତେଣୁ ସମସ୍ତେ ଚେକ୍ କରିନିଅ କାହାର କେତେ ମାର୍କ ରହୁଛି। ପିଲାମାନେ, ବୁଝିପାରୁଛ? କାହାର କେତେ ମାର୍କ ରହୁଛି ସମସ୍ତେ ଚେକ୍ କରିନିଅ। ତା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ପିଲାମାନେ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ହେଲା। ଏହାର PDFଟା ମୁଁ ତୁମକୁ ସେଠି ସେୟାର କରିଦେବି। ତା ସହିତ ପିଲାମାନେ, ତୁମମାନଙ୍କର ଯେଉଁ ଜେନେରାଲ ସାଇନ୍ସ ରହିଛି, ତାର ମଧ୍ୟ ଅବଜେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପିଲାମାନେ 10th class ପିଲାମାନଙ୍କ ସହିତ ସେୟାର କରିଦିଅ, ଯାହାର ସବୁ ହେଲା ସମସ୍ତେ ଜାଣିପାରିବେ, ଯେଉଁଦ୍ୱାରା କି ତାଙ୍କର କେତେ ମାର୍କ କ'ଣ ରହିଛି। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ମୁଁ କେବଳ ଆନ୍ସର୍ କହିଦେଉଛି ପିଲାମାନେ, ହେଲା। ଦେଖ, ତୁମର ପ୍ରଥମ ପ୍ରଶ୍ନ ଯେଉଁ ଥିଲା 1 number, x square minus 7x plus 10 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ପ୍ଲସ୍ ଆଲଫା ଏବଂ ବିଟା ହେଲେ ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ ଆଲଫା ସ୍କୋୟାର ଏବଂ ବିଟା ସ୍କୋୟାର ହେବ? ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର option number A, x square minus 29x plus 100 is equal to 0। 2 number ଦେଖିବା ବର୍ତ୍ତମାନ। 2 ନମ୍ବରର ଆନ୍ସର୍ କ'ଣ ହେଇଯିବ ଦେଖ। 2 ନମ୍ବର ଥିଲା, ଦତ୍ତ ଚିତ୍ରରେ ତ୍ରିଭୁଜ PQR, angle PQR ହେଉଛି 90 ଡିଗ୍ରୀ ଏବଂ QM perpendicular PR। ଯଦି PQ 12 centimetre ଏବଂ RM 7 centimetre, ତେବେ PM କେତେ? ପିଲାମାନେ, ଏ ଯେଉଁ PM ରହିଛି, PMଟା ପଚାରିଛି କେତେ ବୋଲି। ତ ଦେଖ, ଏହାର ସଠିକ୍ ଆନ୍ସର୍ ପିଲାମାନେ ଯଦି ଆମେ ସମାଧାନ କରିବା, ଏହାର ଆନ୍ସର୍ ହେଇଯିବ 9 ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ସେଟ୍ ସି ଡିସ୍କସନ୍ କରୁଛନ୍ତି, 2 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗୋଟିଏ ବୃତ୍ତର ପରିଧି ହେଉଛି 132 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ ହେବ? ହେଲା, ଗୋଟିଏ ବୃତ୍ତର ପରିଧି କେତେ? 132 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ ହେବ? ଦେଖ ପିଲାମାନେ, ଆମେ ଜାଣିଛନ୍ତି ପରିଧି is equal to କ'ଣ ନା 2 ପାଇ ଆର୍ ନା? 2 ପାଇ ଆର୍ is equal to ପିଲାମାନେ 132। ତ ଆମେ ଲେଖିପାରିବା ଏଇଠି କ'ଣ ନା ଆର୍ is equal to କ'ଣ ହେଇଯିବ? ପାଇ ଆର୍ is equal to ଏପଟେ କ'ଣ ହେଇଯିବ? ଦୁଇଟା ଗୁଣନ ହେଇକି ଅଛି, ଏପଟେ ହେଲେ ହରଣ ହେଇଯିବ। ହରି ହେଲେ କେତେ ହେଇଯିବ ପିଲାମାନେ? 66। ଦେନ୍ ଆର୍ is equal to କେତେ ହେଇଯିବ? 66 ଗୁଣନ ଏଇଟା 22 ବାଇ 7ଟା ଓଲଟି ଯିବ ଏପଟକୁ ଆସିଲେ 7 ବାଇ 22। ଇଏ ହେଇଯିବ 11 ଦୁଗୁଣେ 22, 11 ଚଉକ 66, 2 1 2 ତିରିକି, ତ 7 ତିରିକି 21। 21 ଆସିଲା କ'ଣ ଆମର ବ୍ୟାସାର୍ଦ୍ଧ। କ୍ଷେତ୍ରଫଳ ପଚାରିଛି। କ୍ଷେତ୍ରଫଳର ସୂତ୍ର ପିଲାମାନେ କ'ଣ ନା ପାଇ ଆର୍ ସ୍କୋୟାର ହେଲା। ତ ଆର୍ ସ୍କୋୟାର କହିଲେ କେତେ? 21ର ବର୍ଗ ହେଉଛି 441। 441କୁ ଆମେ ଯଦି 22 ବାଇ 7ରେ ଗୁଣିବା, ଇଏ କେତେ ହେଇଯିବ? 7 1 7 ହେଲା, 7 ଚଉକ 42, 7 ତିରିକି 21। ତ 63ରେ 22କୁ ଗୁଣିଲେ ତୁମର ଆନ୍ସର୍ ପିଲାମାନେ ପଳେଇ ଆସିବ 1386 ବର୍ଗ ସେଣ୍ଟିମିଟର। ସୋ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 3 ନମ୍ବରର, ସେଟ୍ ସିର 3 ନମ୍ବରର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। 4 ନମ୍ବର କହିଛି, 12ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମାନ କେତେ? ଏହାର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 5 ହେବ ପିଲାମାନେ କରେକ୍ଟ ଆନ୍ସର୍। 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି। 5 ନମ୍ବର କହିଛି, ଗୋଟେ ବ୍ୟାଗ୍ରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା ହେଉଛି 5 ବାଇ 18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା ହେଲା 10 ବାଇ 18। ଯଦି ବ୍ୟାଗ୍ଟିରେ କେବଳ କଳା, ଲାଲ ଓ ହଳଦିଆ ବଲ୍ ଥାଏ, ତେବେ ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ? ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ବୋଲି କହିଛି। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, 1 ବାଇ 6 ହେବ କରେକ୍ଟ ଆନ୍ସର୍। 6 ନମ୍ବର କହିଛି, ସାଇନ୍ 28 ଡିଗ୍ରୀ ବାଇ କସ୍ 118 ଡିଗ୍ରୀର ମାନ ନିର୍ଣ୍ଣୟ କର। ତ ଏହାର ପିଲାମାନେ ଭ୍ୟାଲ୍ୟୁ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 1। ଯଦି ପିଲାମାନେ କୌଣସି ଆନ୍ସର୍ ଭୁଲ ହେଇଯାଉଛି, ତେବେ ତୁମେମାନେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରିଦିଅ, ହେଲା, ଯଦ୍ୱାରା କି ସମସ୍ତେ ମଧ୍ୟ ଜାଣିପାରିବେ, ମୁଁ ତୁମକୁ ମେନସନ୍ କରିଦେବି। ପରବର୍ତ୍ତୀ ଦେଖ, 7 ନମ୍ବର ପ୍ରଶ୍ନ ପିଲାମାନେ। 7 ନମ୍ବର କହିଛି, ୱାଇର କେଉଁ ମାନ ପାଇଁ -2 -3 0 ୱାଇ ହେଲା, -2 -2 0 ୱାଇ 3 3 ବିନ୍ଦୁତ୍ରୟ ସରଳ ରେଖାରେ ରହିବେ? ହେଲା, ବିନ୍ଦୁତ୍ରୟ କ'ଣ ରେ ସରଳ ରେଖାରେ ରହିବେ। ତ ଦେଖ ପିଲାମାନେ, ଏହାର ସ୍ଥାନାଙ୍କ ଏକ୍ସ ଯେତିକି ୱାଇ ସେତିକି ନା? ଏଇଠି ମଧ୍ୟ ଏକ୍ସ ଯେତିକି ୱାଇ ସେତିକି। ତା ଅର୍ଥ ଏ ଯେଉଁ ୱାଇଟା ପିଲାମାନେ ଆସିବ, ସେଇ ସେମ୍ ରହିବ। ତା ଅର୍ଥ ଏଠି ମଧ୍ୟ ଶୂନ ହିଁ ହେବ। ତ 7 ନମ୍ବରର ଅପସନ୍ ନମ୍ବର ଏ 0 ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନଟି କ'ଣ ରହିଛି? 8 ନମ୍ବରଟି ରହିଛି, ତ୍ରିଭୁଜ ଏବିସିରେ ଏଙ୍ଗେଲ ସି ସମକୋଣ ହେଲେ କସ୍ ଏ ପ୍ଲସ୍ ବିର ମୂଲ୍ୟ କେତେ ହେବ? ତ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର 8 ନମ୍ବରର ଅପସନ୍ ନମ୍ବର ଏ, 0 ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖ, 9 ନମ୍ବର ପ୍ରଶ୍ନଟି। 9 ନମ୍ବର ପ୍ରଶ୍ନଟି ପିଲାମାନେ କ'ଣ କହିଛି? ଦତ୍ତ ଚିତ୍ରରେ ଓ ବୃତ୍ତ କେନ୍ଦ୍ରବିନ୍ଦୁ, PQ ଏକ ଜ୍ୟା, PR ସ୍ପର୍ଶକ, ପି ବିନ୍ଦୁରେ PQ ସହ 50 ଡିଗ୍ରୀ କୋଣ ଉତ୍ପନ୍ନ କଲେ ପି ଓ କ୍ୟୁର ପରିମାଣ କେତେ? ଏ ଯେଉଁ ପି ଓ କ୍ୟୁ ରହିଛି ପିଲାମାନେ, ଆର ପରିମାଣଟା କେତେ ବୋଲି ସେ ପ୍ରଶ୍ନ କରିଛି। ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ପିଲାମାନେ 100 ଡିଗ୍ରୀ। କେତେ? 100 ଡିଗ୍ରୀ, ଯେଉଁଟାକି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା 10 ନମ୍ବର ପ୍ରଶ୍ନ। 10 ନମ୍ବରଟି କ'ଣ କହିଛି? ଗୋଟିଏ କୋଣର ଆଧାରର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ ହେଉଛି 3:4। ଏହାର ଆୟତନ 301.4 ଘନ ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ ପିଲାମାନେ? ହେଲା, ଆୟତନ ଦେଇଦେଇଛି କେତେ ନା 301.44 ଘନ ସେଣ୍ଟିମିଟର। ତ ସେ କହିଲା ବ୍ୟାସାର୍ଦ୍ଧର ଦୈର୍ଘ୍ୟଟି କେତେ? ତ ଏହାର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, 8 ସେଣ୍ଟିମିଟର। 11 ନମ୍ବର କହିଛି a x square plus 4 x plus 6 a is equal to 0, a is not equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଏବଂ ମୂଳଦ୍ୱୟର ଗୁଣଫଳ ଯଦି ସମାନ ହୁଏ, ତେବେ ଏର ମୂଲ୍ୟ କେତେ? ତ ଏହାର ପିଲାମାନେ ସମାଧାନ କଲେ ଆନ୍ସର୍ ତୁମର ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି -2/3। ପରବର୍ତ୍ତୀ ଯିବା ଆମେ, ପରବର୍ତ୍ତୀ କୋଶ୍ଚିନ୍ ଯିବା। ସେଟ୍ ସିର ପିଲାମାନେ ଆମେ ଡିସ୍କସନ୍ କରୁଛନ୍ତି, ବୁଝିପାରୁଛ ତ? ସେଟ୍ ସିର 12 ନମ୍ବରକୁ ଆମେ ଯିବା। 12 ନମ୍ବରଟି କ'ଣ ରହିଛି ଆମେ ଦେଖିବା। 12 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ସତ୍ୟ ପିଲାମାନେ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘଟଣାଟି ଫାଇ ହେଲେ ଏହା ସମ୍ଭାବ୍ୟତା 0। ଦେଖ, ମୁଁ କେବଳ ଆନ୍ସର୍ ଗୁଡ଼ାକ କହିଦେଉଛି। 13 ନମ୍ବରର ପିଲାମାନେ ତୁମର ଆନ୍ସର୍ ପିଲାମାନେ କ'ଣ ହେଇଯିବ ନା 13 ନମ୍ବରର ଆନ୍ସର୍ ହେଇଯିବ ତୁମମାନଙ୍କର 61। ହେଲା, ସେଇଭଳି 14 ନମ୍ବରର ଆନ୍ସର୍ ପିଲାମାନେ ତୁମର ହେଇଯିବ କ'ଣ? ସେ କହିଛି ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା। ତ ମୌଳିକ ସଂଖ୍ୟା କିଏ କିଏ ଅଛି? 3, 5 ଅଛି, ହଁ ନା ନାହିଁ? 3 ଆଉ 5 ଅଛି ନା ନାହିଁ? ତା ଅର୍ଥ ଘଟଣା ହେଲା 2, ଟୋଟାଲ୍ ହେଉଛି 6। ଦୁଇଟା ଯାକୁ ଆମେ ଯଦି କରିବା କେତେ ହେଇଯିବ? ସରି, ଆଉ ଗୋଟେ 1 ଅଛି ପିଲାମାନେ, ସରି, 2, ଦୁଇଟା ଗୋଟେ ଯୁଗ୍ମ ମୌଳିକ ନା। 2, 3, 5 କେତେ ହେଇଗଲା? 3/6, ଅର୍ଥାତ୍ 1/2। ଅପସନ୍ 1 ହେଇଯିବ ପିଲାମାନେ ତୁମମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା ଆମେ 15 ନମ୍ବର ପ୍ରଶ୍ନ। ହେଲା, ତ 15 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, କ'ଣ ହେବ ତୁମର? 15 ନମ୍ବର ପ୍ରଶ୍ନଟି ଦେଖ, 150ଟି କ'ଣ ରହିଛି ପିଲାମାନେ ନା 150 ମିଟର ଲମ୍ବ ସୂତାରେ ବନ୍ଧା ହୋଇଥିବା ଏକ ଗୁଡ଼ି ଭୂମି ସହ 60 ଡିଗ୍ରୀ କୋଣ କରି ଉଡ଼ୁଥିଲା। ତେବେ ଭୂମିଠାରୁ ଉଚ୍ଚରେ ଗୁଡ଼ିଟି ଉଡ଼ୁଥିଲା, ତାର ମିଟର ପିଲାମାନେ କେତେ ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, 75 √3 ମିଟର। ସେଭଳି 16 ନମ୍ବରର ପ୍ରଶ୍ନ ଆମେ ଦେଖିବା, ତାର ଆନ୍ସର୍ ପିଲାମାନେ କ'ଣ ହେଇଯିବ? 16ର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ସାମନ୍ତରିକ ଚିତ୍ର। ହେଲା, 17 ପିଲାମାନେ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 27 ସେଣ୍ଟିମିଟର। 18 ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ଆମ୍ବୁଲାନ୍ସକୁ ରାସ୍ତାରେ ଯଦି କ'ଣ ଆମ୍ବୁଲାନ୍ସକୁ ରାସ୍ତା ନ ଦେବା, ଏଇଟା ସବୁଠାରୁ କ'ଣ ତୁମର ଜୋରିମାନା ଦେବାକୁ ଅଧିକ ପଡ଼ିଥାଏ। ପରବର୍ତ୍ତୀ ତୁମର ରହିଛି 19 ନମ୍ବର। 19 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ ନା ବାସ୍ତବର ମୂଳ ନାହିଁ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। 20 ପିଲାମାନେ ଦେଖ, ସେ କହିଛି, ଏଇଟା ଟିକେ ପିଲାମାନେ ସମସ୍ତଙ୍କର ଡାଉଟ୍ ଥିଲା ଯେ ଗୋଟିଏ କାର୍ଟେଜୀୟ ସମତଳ ଅବସ୍ଥିତ ଏକ ବିନ୍ଦୁର ସ୍ଥାନାଙ୍କ ପିଲାମାନେ ଦେଇଛି 0 ଆଉ -4। ଦେଖ, ଆମେ ଯଦି ଏଠି ସମତଳଟି ଅଙ୍କନ କରିବା, ଏଇଟା ପିଲାମାନେ ମାଇନସ୍ ରହୁଛି ନା, ଏଇଟା ପ୍ଲସ୍, ଏଇଟା ମଧ୍ୟ ମାଇନସ୍ ରହୁଛି, ଏଇଟା ପ୍ଲସ୍ ରହୁଛି, ଏଇଟା ମଧ୍ୟ ପ୍ଲସ୍ ରହୁଛି। ସେ କହିଛି ପ୍ଲସ୍ 0 ଆଉ -4। 0 ଅର୍ଥ ଏକ୍ସର ସ୍ଥାନାଙ୍କ ହେଲା 0, -4 ଅର୍ଥ ପିଲାମାନେ ଏଇଟା ୱାଇ ଅକ୍ଷ ନା, ତା ଅର୍ଥ ସେ କେଉଁ ପାଦରେ ଅବସ୍ଥିତ ପିଲାମାନେ କହୁଛି। ପାଦରେ ଅବସ୍ଥିତ ହେବ କି? ହେବନି। ତେଣୁ ଅପସନ୍ ଡି ପିଲାମାନେ ଯେଉଁମାନେ ରାଇଟ୍ ମାରୁଛ, ତୁମମାନଙ୍କର ଆନ୍ସର୍ ହେବ ଅପସନ୍ ନମ୍ବର ଡି। ବୁଝିପାରୁଛ? ଅପସନ୍ ଡି ପିଲାମାନେ ହେଇଯିବ ତୁମର କରେକ୍ଟ ଆନ୍ସର୍। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ କିଛି ହେବନି, ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍ 20 ନମ୍ବରର ସେଟ୍ ସି। ହଁ, ପରବର୍ତ୍ତୀ ଦେଖ 21 ନମ୍ବର। 21 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, ବିସ୍ତାର ପିଲାମାନେ ହେଇଯିବ କରେକ୍ଟ ଆନ୍ସର୍। 22 କହିଛି, ତାର କରେକ୍ଟ ଆନ୍ସର୍ ହେଇଯିବ option number C, 5a plus 4 ହେବ ପିଲାମାନେ। 23ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, 12ତମ ପିଲାମାନେ ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା 24 ନମ୍ବର। ତା ପୂର୍ବରୁ ପିଲାମାନେ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିନିଅ ଏବଂ ସମସ୍ତେ ଭିଡ଼ିଓଟିକୁ ସେୟାର କରିଦିଅ। ଦେଖ, ଗ୍ରେସ୍ କଥା ତୁମେମାନେ କହୁଥିଲ, ଗ୍ରେସ୍ ପିଲାମାନେ ନାହିଁ କିଛି, ବୁଝିଲା? 24 ନମ୍ବର ଦେଖ, 24ର ପିଲାମାନେ ତୁମର କରେକ୍ଟ ଆନ୍ସର୍ ହେଇଛି ଅପସନ୍ ନମ୍ବର ବି, 2.4 ସେଣ୍ଟିମିଟର। ହେଲା, 25ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଛି option number C, angle ARB। ସେଭଳି 26 ନମ୍ବରକୁ ଯିବା। 26 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ରେ? 128 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା, 27 ନମ୍ବର ପ୍ରଶ୍ନ। 27 କ'ଣ କହିଛି ନା ଗୋଟିଏ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ ବିଶିଷ୍ଟ, ଯାହାର ପ୍ରତ୍ୟେକ ବାହୁ 4 ସେମି। ଯଦି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ 120 ବର୍ଗ ସେଣ୍ଟିମିଟର ହୁଏ, ପ୍ରିଜମର ଉଚ୍ଚତା କେତେ? ତ ଦେଖ ପିଲାମାନେ, 27ର କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି, 10 ସେଣ୍ଟିମିଟର। ସେଭଳି 28 ନମ୍ବର ପ୍ରଶ୍ନର ଆମେ ଉତ୍ତର ଦେଖିବା। 28 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, ରାଜ୍ୟ ପରିବହନ ବିଭାଗ। 29ର କରେକ୍ଟ ଆନ୍ସର୍ ହେଇଯିବ option number B, 3 MD is equal to MO plus 2 M। ଏବଂ 30ର କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ କ'ଣ? Sine A plus B by cos A into cos B। ଏଇଟା ମଧ୍ୟ ପିଲାମାନଙ୍କର ଡାଉଟ୍ ଥିଲା। ପିଲାମାନଙ୍କୁ ତୁମମାନଙ୍କୁ କହିଦେଉଛି ଯେ ଦେଖ, ସାଇନ୍ ଏ ପ୍ଲସ୍ ବିର ଆମେ ସୂତ୍ର ପକାଇବା କ'ଣ ନା, ସାଇନ୍ ଏ ପ୍ଲସ୍ ବିର ଯଦି ସୂତ୍ର ଆମେ ପକାଇବା, କ'ଣ ହେଇଯିବ ଇଏ ନା sine A into cos B ହେଲା plus cos A into sine B, ହଁ ନା ନାହିଁ? ଏମାନଙ୍କ ହରରେ କେତେ ଅଛି? କସ୍ ଏ କସ୍ ବି। ମୁଁ ଦୁଇଟି ଜାଗାରେ କସ୍ ଏ କସ୍ ବି କ'ଣ କରିବି? ଅଲଗା ଅଲଗା ପାର୍ଟ କରିଦେବି, ହେଲା। କିଛି ମଧ୍ୟ ପରିବର୍ତ୍ତନ ହେବନି ନା। କସ୍ ଏ କସ୍ ବି ଲସାଗୁ ସେ ସମାନ ଆଗ ରହିଲା। ତ ଏଠି କସ୍ ବିକୁ କସ୍ ବି କଟିଗଲା, ରହିଲା sine A by cos A କ'ଣ? ଟ୍ୟାନ୍ ଏ। ବୁଝିପାରୁଛ ପିଲାମାନେ? ଯେଉଁମାନଙ୍କ ଡାଉଟ୍ ଥିଲା, ମୁଁ ତୁମର କ୍ଲିୟର କରିଦେଉଛି। ସେଭଳି କସ୍ ଏ କୁ କସ୍ ଏ କଟିଗଲା, ଏଇଟା ସାଇନ୍ ବିକୁ କସ୍ ବି ରହିଲା, ତ ଇଏ ହେଲା ଟ୍ୟାନ୍ ବି। ତାର ଅର୍ଥ ତୁମର ଉତ୍ତର ହିଁ ଏ ହେବ, tan A plus tan B। ବୁଝିପାରୁଛ ଭଲ ଭାବରେ? ପରବର୍ତ୍ତୀ ପ୍ରଶ୍ନ ଦେଖ, 31 ନମ୍ବରକୁ ଯିବା। 31 ନମ୍ବର ଯିବା ପୂର୍ବରୁ ପିଲାମାନେ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅରେ। ଦେଖ, ତୁମର 31 ନମ୍ବର କ'ଣ ରହିଛି? 31ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଛି ଅପସନ୍ ନମ୍ବର ଡି, 1 -3। 32ର କରେକ୍ଟ ଆନ୍ସର୍ ପିଲାମାନେ ହେଇଛି ଅପସନ୍ ନମ୍ବର ଡି, 10 ହେଇଯିବ କରେକ୍ଟ ଆନ୍ସର୍, ହେଲା। 33ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର option number D, sine square 60 plus cos square 60, ହେଲା। ଏଇଟା କସ୍ 60 ଡିଗ୍ରୀ ସହିତ ସମାନ ନୁହଁ। 34ର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ଦେଖ, ଅପସନ୍ ନମ୍ବର ଏ, 1848 ବର୍ଗ ସେଣ୍ଟିମିଟର ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ଯିବା, 35 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର option number B, -2x minus 3y is equal to 1 ଏବଂ 6y plus 4x is equal to -2। 36 ପିଲାମାନେ ହେଇଯିବ ତୁମର କରେକ୍ଟ ଆନ୍ସର୍ ଯେଉଁଟାକି option number C, tan square 7 degree minus alpha। ପରବର୍ତ୍ତୀ ଦେଖିବା 37 ନମ୍ବର। 37ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 108 ବର୍ଗ ସେଣ୍ଟିମିଟର। ସେଭଳି 38ର କରେକ୍ଟ ଆନ୍ସର୍ ପିଲାମାନେ ତୁମର ହେଇଯିବ କେଉଁଟା ନା option number A, AC square ପିଲାମାନେ, ହେଲା। ସେଭଳି ପରବର୍ତ୍ତୀ ପ୍ରଶ୍ନର ତୁମର ଆନ୍ସର୍ ପିଲାମାନେ କ'ଣ ହେବ ଦେଖ, 39 ନମ୍ବର। 39 ନମ୍ବର ତୁମର କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ନମ୍ବର ସି, 45 ଡିଗ୍ରୀ, ହେଲା। 40 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ ଅପସନ୍ ନମ୍ବର ସି, ଯେକୌଣସି ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ପରବର୍ତ୍ତୀ 41 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଡି ପିଲାମାନେ, 18 ସେଣ୍ଟିମିଟର। ପରବର୍ତ୍ତୀ ଦେଖ, ତୁମର ରହିଛି 42 ନମ୍ବର। 42 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, 2 -1। ଏବଂ 43 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର option number B, 4x plus 6y minus 16 is equal to 0। ସେଭଳି 44 ନମ୍ବର ପିଲାମାନେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ବି, ହେଲା, 2 pi r h plus pi 4 pi r square, ହେଲା। 2 pi r h plus 4 pi r square ବର୍ଗ ଏକକ ହେବ ତୁମର କରେକ୍ଟ ଆନ୍ସର୍, ହେଲା। ସେଭଳି ଦେଖ, 45 ନମ୍ବରକୁ ଯିବା। 45 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର କ'ଣ ହେଇଯିବ ନା 45ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 120 ଡିଗ୍ରୀ। 46 ଯିବା। 46 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ ତୁମମାନଙ୍କର ହେଇଯିବ option number D, A B tan 60 degree, ବୁଝିପାରୁଛ? ଏବଂ ତୁମମାନଙ୍କର 47ର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 13.5 ସେଣ୍ଟିମିଟର। ସେଭଳି ତୁମର ନେକ୍ସଟ କ୍ୱେଶ୍ଚିନ୍ ଦେଖ, 48ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ, ହେଲା, option number B, minus x square plus 3x minus 3 is equal to 0, ହେଲା। 49ର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର 11, ଅପସନ୍ ଡି ଯେଉଁଟାକି। 50ର ମଧ୍ୟ କରେକ୍ଟ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ଏ, 5/12। ତ ଇଏ ଥିଲା ତୁମର ସେଟ୍ ସିର, ହେଲା, 50ରୁ 50ର 100% କରେକ୍ଟ ଆନ୍ସର୍। ତେଣୁ ସମସ୍ତଙ୍କୁ କହି ରଖୁଛି, ତୁମେମାନେ ଚାହିଁବ ସେଟ୍ ଏ ଆଉ ବିର ମଧ୍ୟ ଆନ୍ସର୍ ବାହାର କରିପାରିବ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।